ମତେ ଅଳତା ଲଗେଇ ଦିଅଲୋ ଦିଅଲୋ, ମୁଁ ରଜ ମଉଜ କରିବି।
ତମେ କୋଉଠିକା ଲୋକ? ତମେ କୋଉ ଗାଁର?
କୋଉଠି? କୋଉ ଗାଁର ମାନେ?
ଭକ୍ତି ନା?
ଭକ୍ତି ଭକ୍ତି।
ତୁ ଜାଣିପାରୁନୁ, କଳି କରୁଛୁ କଣ? ଏ ବା ଆମ ଓଟିଭିର ଭକ୍ତି।
ଆଚ୍ଛା, ତମ ନାଁ ଅମୃତା ଆପା, ଆଉ ତମ ନାଁ?
ଅମୃତ, ହଁ।
ଜଲି।
ଜଲ୍ଲି। ଆଜ୍ଞା ନମସ୍କାର, ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶାର ରଜ ସ୍ପେଶାଲ କାର୍ଯ୍ୟକ୍ରମ ସ୍ୱାଗତ କରୁଛି ମୁଁ ଆଜ୍ଞା ଭକ୍ତି। ଆଜ୍ଞା ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ପିପିଲିର ମେଳକ ଗାଁରେ। ରଜ ପର୍ବ ମାନେ ଖାଲି ଦୋଳି ଖେଳିବା ନୁହଁ, କୁକୁମ ଲଗେଇବା ନୁହଁ କି ଅଳତା ଲଗେଇବା ନୁହଁ। ରଜ ପର୍ବ ମାନେ ବିଭିନ୍ନ ପ୍ରକାର ଜିନିଷ ତମେ ଖାଇବା ପାଇଁ ପାଇବ ନା କି?
ହଁ,
ଆଚ୍ଛା, ତମେ ମତେ ଆଜି କ'ଣ ଖୁଆଇବ?
ଆଜି ମୁଁ ତମକୁ ଖୁଆଇବି ମାଟିହାଣ୍ଡି ଖାସି ମାଂସ।
ମାଟି ହାଣ୍ଡିରେ ଖାସି ମାଂସ, ପୁରା ପିଓର ପିଓର ଖାସି ମାଂସ।
ହୁଁ, ପୁରା ଦେଶୀ ଷ୍ଟାଇଲ। ହଁ,
ବଢିଆ ଜମିଯିବ। ଆଉ ଗଲେ ତମେ ଆଜି ମତେ କ'ଣ ଖୁଆଇବ?
ଆମ୍ବ ପିଠା।
କଞ୍ଚା ଆମ୍ବ ପଡ଼ିବ ନା ମାନେ ପାଚିଲା ଆମ୍ବ ପଡ଼ିବ?
ନା, ପାଚିଲା ଆମ୍ବ ନା, କଞ୍ଚା ଆମ୍ବରେ କେମିତି ହବ?
ପାଚିଲା ଆମ୍ବର ପିଠା ତମେ ତ ଖୁଆଇବ। ଆଉ ଡେରି କରିବାନି, ଚାଲ ଯିବା ଖାଇବା, ନା କ'ଣ କହୁଛ?
ହଉ।
ଗୋଟେ କାମ କରିବା, ଆଗ ମାଟି ହାଣ୍ଡି ଖାସି ମାଂସ ଖାଇବା, ତାପରେ ଆମ୍ବ ପିଠା ଖାଇବା, ତାପରେ ସବା ଶେଷରେ ଆସି ଦୋଳି ଖେଳିବା, ରଜ ମଉଜ କରିବା।
ଦୋଳି ଖେଳିବା।
ହଁ ନା ନାଇଁ? ରେଡି ତ? ଚାଲ। ମାଲିକେ, ମାଟି ହାଣ୍ଡି ଖାସି ମାଂସ ଖାଇବା ପାଇଁ ମୁଁ ରେଡି, ଆପଣମାନେ ରେଡି ତ? ରେଡି ତି? ଆଉ ରୋଷେଇ କରିବା ପାଇଁ ତ ଅମୃତା ବାପା ପୁରା ରେଡି। ଆଉ ଦେଖୁନ କେତେ କୁକୁମ ଫୁକୁମ ଟାଣି, ଆବଶ୍ୟକ ସାମଗ୍ରୀ ବି ରେଡି। ଦେଖନ୍ତୁ ଆଜ୍ଞା, ପୁରା ପିଓର ଖାସି ମାଂସ, ଆଳୁ, ତେଲ, ରସୁଣ, ଇଏ ପିଆଜ ସବୁ ତ ରେଡି। ଆଉ କ'ଣ?
ସବୁ ରେଡି।
ଆଚ୍ଛା, ମୋର ଗୋଟେ ଡାଉଟ୍ ଅଛି ମ। ଆଉ ମୁଁ ତ ସବୁବେଳେ ରଜକୁ ମାଂସ ତରକାରୀ ଖାଉଛି, ମାଟି ହାଣ୍ଡିରେ ବି ଖାଉଛି, ଏଇଟା କ'ଣ ଗୋଟେ ଅଲଗା ଧରଣର ହବ ନା କ'ଣ?
ହଁ, ସବୁ ପ୍ରକାର ମାଟିହାଣ୍ଡି ମାଂସ ଖାଉଛ, କିନ୍ତୁ ଏଇଟା ଅଲଗା ପ୍ରକାର।
ଖାଇଛି। ହଁ,
କାରଣ ଏ ମାଟିହାଣ୍ଡି ମାଂସରେ ମାନେ ଟୋଟାଲି ସବୁ ମସଲା ଏକା ସାଙ୍ଗେ ଗୋଳିଆ ହେବ, ଯୋଉଟାକି ଅଲଗା ଶୈଳୀରେ ବନାଯିବ।
ଆଚ୍ଛା, ଏକା ସାଙ୍ଗରେ ପଇଲେ ମସଲା କ'ଣ ମିଶିବ ତା ଦେହରେ?
ସବୁ ମସଲା ମିଶିବ, ଗୋଟା ରସୁଣ ବି ମିଶିବ, କଞ୍ଚା ଲଙ୍କା ବି ସବୁ ମିଶିବ, ଆଉ ବାସ୍ନା ତାର ଅଲଗା ପ୍ରକାର ଆସିବ।
କି ଆଚମ୍ବିତ କଥା!
ଖାଇଲେ ଜାଣିବେ ନା।
ମୁଁ ଦେଖିଛି କିନ୍ତୁ ଗାଁରେ ଆମେ ଯୋଉ ସବୁ କରୁ, ମାଟି ହାଣ୍ଡିରେ କରୁ, ଆଗ ପଡ଼ିବ ଧର ପିଆଜ ତେଲ ପଇଲା, ପିଆଜ ପଇଲା, ସେ ଘଣ୍ଟା ଘଣ୍ଟି, ସେ ଫେଣ୍ଟା ଫେଣ୍ଟି, ସେ ପୁରା ତାଙ୍କ ସାଙ୍ଗେ ମିଶିଗଲା ପରେ ମଟନଟା ହଏ, ତାପରେ ଯାଇ ଖିଆଖୁଇ ହୁଏ।
ସେଇ ଶୈଳୀରେ ବା ସମସ୍ତେ କରନ୍ତି, ଏଇଟା ବା ନୂଆ ଶୈଳୀରେ ବନା ହଉଛି। ଏଇଟା ଆମ ଜେଜେମା ଅମଳରେ ବନା ହଉଥିଲା, ଆଉ ଆମେ ରଜ ଟାଇମରେ ଏ ବନେଇ ଖାଉ ବେସିକାଲି।
ଓହୋ, ଆଚ୍ଛା ଆଚ୍ଛା, ମାଲିକେ କିଛି ବୁଝିପାରିଲ ନା ନାଇଁ? ଏଇଟା ଗୋଟେ ପୁରୁଣା କାଳିଆ ଗୋଟେ ଢଙ୍ଗରେ ଗୋଟେ ତିଆରି ହବ। ଆଚ୍ଛା ଅମୃତା ବା, ବର୍ତ୍ତମାନ ତାହେଲେ କ'ଣ କରିବା?
ଏବେ ଆଳୁଟାକୁ ଭାଜିକି କାଢ଼ିଦେବା।
କ'ଣ ତମେ କହିଲେ ଏକା ସାଙ୍ଗରେ ଗୋଳା ଗୋଳି ହବ ପଡ଼ିବ, ଆଳୁଟା କ'ଣ ଭଜା କ'ଣ ପାଇଁ ହବ?
ଆଳୁଟା ଭାଜିକି କାଢ଼ିଦେଲେ ଆଉ ଟିକେ ଭଲ ଲାଗିବ।
ଟେଷ୍ଟଟା ଟିକେ ଅଧିକା ହବା ପାଇଁ ଆଳୁଟା ଟିକେ ଭଜା ହବା ପାଇଁ ପଡ଼ିବ, ଆଉ କ'ଣ। ଆଳୁ ଠିକ୍ ଅଛି, ଆଳୁଟା ଭାଜିବା ଯେ ଚୁଲିଟା ଲାଗିଲେ ସିନା ହବ।
ଚୁଲି ଲଗେଇବା। ଆଉ ଟିକେ ହେଲ୍ପ କର।
କ'ଣ ହେଲ୍ପ ଆଉ କରିବି? ଚୁଲି ଜଳିଆରେ
ଚୁଲି ଜଳିଗଲାଣି, ମୋତେ ଏବେ ତେଲ ଦିଅ। ତେଲ ଗରମ ହେଇଗଲାଣି, ଏବେ ଆଳୁ ଦିଅ।
ଆଳୁ ପକେଇବା।
ହଁ।
ଆଚ୍ଛା ବାପା, ତମେ ଦୋଳି ଖେଳ ନା ନାହିଁ ରଜକୁ?
ହଁ, ବହୁତ ବହୁତ।
ହଁ, ଆଚ୍ଛା, କୋଉଥିରେ ଦୋଳି ଖେଳ? ଲୁଗାରେ ଦୋଳି ଖେଳ ନା ଦଉଡ଼ିରେ ଖେଳ ନା ବାଉଁଶରେ ଖେଳ ନା ସେମିତି ମନୁ ମନ ଦୋଳି ଖେଳ ଠିଆ ହେଇ ଠିଆ?
ବାଉଁଶ ଦୋଳି, ବାଉଁଶ ଦୋଳିଟା ସବୁଠୁ ବେଷ୍ଟ, ବଢ଼ିଆ ଲାଗେ ତା ଦେହରେ ଝୁଲିବା ପାଇଁ।
ଏ ଅପା, ଏ ଆଳୁ ହେଇଗଲା ନା କ'ଣ?
ଆଳୁ ହେଇଗଲାଣି, ଏବେ ଆଳୁ କାଢ଼ିଦେବା।
କାଟିଦେବା ତ, ଆମେ ତ ଲାଗିଲା ବା ହେଲା ଭଳିଆ। ଆଉ
ହଁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି।
ହଁ, ପୁରା ଆଳୁ କଲର ପୁରା ଅଲଗା, ଇଚ୍ଛା ହଉଛି ସେ ଆଳୁକୁ କଞ୍ଚା ଖାଇଦେବା ପାଇଁ। ଅପା, ଆଳୁ ତ ହେଇଗଲା, ଆଉ କଢ଼େଇ?
ଏବେ କଡ଼େଇଟା କାଢ଼ିଦେବା।
ଆଚ୍ଛା, କଢ଼େଇକି ଟିକେ ରେଷ୍ଟ ଆମେ ଦେବା।
ଦବା।
ତାପରେ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ମଟନ୍ ସହିତ ସବୁ ମସଲା ଗୋଳେଇବା।
ପ୍ରଥମେ କ'ଣ ଦେବି କୁହ?
ପ୍ରଥମେ ତେଲ ଦିଅ,
ତାପରେ ଅଦା ରସୁଣ ପେଷ୍ଟ,
ତାପରେ ଅଦା ରସୁଣ ପେଷ୍ଟ ଦିଅ, ତାପରେ ଦିଅ ଲଙ୍କାଗୁଣ୍ଡ, ହଳଦୀ,
ତାପରେ କ'ଣ ପକେଇବା?
ଜିରା ପାଉଡ଼ର, ଧନିଆ ପାଉଡ଼ର ହେଇଯିବ, ଧନିଆ।
ତାପରେ ଧନିଆ,
ତାପରେ ଆମର ଟମାଟୋ ଦିଅ।
ଟମାଟୋ ସବୁ ଯାକ ଦେଇଦେବି।
ହଁ, ସବୁ ଟମାଟୋ ସବୁ ଦେଇଦିଅ।
କିଛି ଦେଇଦିଅ। ତାପରେ ଗୋଟା କଞ୍ଚା ଲଙ୍କା ଦିଅ।
ଆଉ ସବୁ ତ ପଡ଼ିଗଲା, ଏବେ ରସୁଣଟା ବାକି ରହିଲା, ପକେଇଦବା।
ନାଇଁ, ରସୁଣଟା ପରେ ପକେଇବା, ଏବେ ଲୁଣ ଦିଅ।
ଆଉ ଏବେ ଲୁଣ ଆଉ ରସୁଣଟା କେତେବେଳେ ପଡ଼ିବ ଯେ?
ରସୁଣଟା ପରେ ପଡ଼ିବ।
ତାପରେ କ'ଣ କରିବା?
ଏବେ ମୁଁ ତାକୁ ମିକ୍ସ କରିଦେଉଛି। ୟାକୁ ଯେତେ ଗୋଳେଇକି ରଖିବା ସେଇଟା ସେତିକି ଟେଷ୍ଟ ଅଧିକ ହେବ।
ମାନେ ଯେତେ ସମୟ ଆକୁ ରଖିବା ଭଲ ନାଇଁ କି?
ଭଲ।
ଯେତେ ଭଲ ପୁରା ଭଲ ଭାବରେ ଗୋଳେଇକିରି ଯେତେ ସମୟ ରଖିବ ଭଲ।
ହଁ, ଗୋଳେଇବାଟା କିନ୍ତୁ ମଟନ୍ ସହିତ ଟୋଟାଲି ସବୁ ମସଲା ମିଶିବା ଦରକାର। ଭକ୍ତି, ଏବେ ୟାକୁ ଆମେ ଅଧଘଣ୍ଟା ଛାଡ଼ିଦେବା, ଯେଉଁଟାକି ମସଲା ଗୁରା ତା ସାଙ୍ଗେ ଭଲସେ ମିକ୍ସ ହେବ,
ହଁ, ଓହୋ, ମଟନ ସହିତ ମସଲାଙ୍କର ପରିଚିତ ହବ।
ଭଲସେ। ହଁ, ସେଥିପାଇଁ
ହଁ, ଅଧଘଣ୍ଟାଏ